ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କ ପୀଠରେ ମୁଖ୍ୟମନ୍ତ୍ରୀ ମାଣିକେଶ୍ୱରୀଙ୍କ ଦର୍ଶନ କରି ନବୀନ ପଟ୍ଟନାୟକ ଆଜିର ପ୍ରଚାର ଆରମ୍ଭ କରିଛନ୍ତି। ଲୋକଙ୍କ ଭଲ ସମର୍ଥନ ରହିଛି ଏବଂ ବିଜେଡି ଭଲ ରେଜଲ୍ଟ କରିବ ବୋଲି କହିଛନ୍ତି ନବୀନ। ଆଗକୁ କଳାହାଣ୍ଡି ପାଇଁ ବହୁତ କିଛି କରାଯିବ ବୋଲି ସେ କହିଛନ୍ତି। କଳାହାଣ୍ଡି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଜନସଭାକୁ ସମ୍ବୋଧିତ କରିବେ। ଗତ ରାତିରେ ରୋଡ୍ ଶୋ କରିଥିଲେ ନବୀନ ପଟ୍ଟନାୟକ। ରାତି ହୋଇଥିଲେ ମଧ୍ୟ ନବୀନଙ୍କ ରୋଡ୍ ଶୋରେ ବହୁ ସଂଖ୍ୟକ ଲୋକ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ ଘରୁ ବାହାରକୁ ଚାଲି ଆସିଥିଲେ କଳାହାଣ୍ଡିର ଜନସାଧାରଣ। ଏବଂ ଆଜି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠକୁ ଯାଇ ଦେବୀଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ରାତିରେ ଭବାନୀପାଟଣାରେ ତାଙ୍କର ରାତ୍ରି ଯାପନ ମଧ୍ୟ ରହିଥିଲା। କଳାହାଣ୍ଡିରେ ସାଂସଦ ପ୍ରାର୍ଥୀ ଅଛନ୍ତି ଧର୍ମଗଡ଼ର ବିଧାୟକ ଥିବା, ମନ୍ତ୍ରୀ ଥିବା ପୁଷ୍ପେନ୍ଦ୍ର ସିଂଦେଓ। ତେଣୁ ପୁଷ୍ପେନ୍ଦ୍ର ସିଂଦେଓଙ୍କ ପାଇଁ ଏବଂ ଅନ୍ୟ ଅଞ୍ଚଳରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେମିତି ନର୍ଲାରୁ ଭୂପିନ୍ଦର ସିଂଙ୍କୁ ଏଥର ଟିକେଟ୍ ଦେଇଛି ଦଳ। ଆଜି ମୁଖ୍ୟମନ୍ତ୍ରୀଙ୍କର ନର୍ଲାରେ ମଧ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଭୋଟ ପ୍ରଚାର କରିବେ। ତେଣୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ପାଇଁ, ବିଜେଡି ପାଇଁ ଭୋଟ ପ୍ରଚାର କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ଆମେ ଦେଖିଛେ ଯେ କାଲି ରାୟଗଡ଼ାରେ ତାଙ୍କର ନିର୍ବାଚନୀ ପ୍ରଚାର ଥିଲା, ଗଜପତିରେ ପ୍ରଚାର ଥିଲା, ତା ପୂର୍ବରୁ ଗଞ୍ଜାମରେ ମଧ୍ୟ ନିର୍ବାଚନ ପ୍ରଚାର କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏବେ ଦୁଇଦିନିଆ ଗସ୍ତରେ କଳାହାଣ୍ଡି, ନୂଆପଡ଼ା ଗସ୍ତରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଝଲକ ପାଇବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି ଏବଂ ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା ସହ ଆଜିର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ନବୀନ।
I've just come to do darshan at the Manikeshwari temple.
Sir, लोगों का जो रेस्पॉन्स देख रहे हैं, आपको क्या लग रहा है, बीजेडी को कितना समर्थन मिलेगा?
Excellent response. We'll have excellent results.
Sir, Kalahandi के बारे में कुछ घोषणा करना चाहेंगे कालाहांडी का डेवलपमेंट के लिए?
We'll do a great deal for Kalahandi's development.